ଶ୍ୱଶୁର ପୁଅ ଗେଣ୍ଡୁ ବେ ପୁଅ, ଆଉ ଚାଲିବାକୁ ବଳ ନାହିଁ, ଏଇଠି ଚାଲିଯିବ ବୋଧେ ଆଉ। ଇରେ ଶଳା ଗେଣ୍ଡୁ, ତୁ ତ ଲୁନା ଚଲେଇବା ଲୋକ, ତତେ କିଏ କହୁଥିଲା ବୁଲେଟରେ ଚଢିବାକୁ? ତତେ ମନା କରୁ, ତତେ ସେ କାଇଦାଟା ଜଣା ନାହିଁ। କାହିଁକି ଅକାଳରେ ଦୁର୍ବୁଦ୍ଧି କଲୁ ରେ ଚଣ୍ଡାଳ? ହେ ଭଗବାନ, ଏ ବିଚାରଟାକୁ ଆଉ କଷ୍ଟ ଦିଅନି, ତମ ପାଖକୁ ନେଇଯାଅ। ଶଳା ମୋ ବାଟଟା ବି ହେଲେ ପରିଷ୍କାର ହେଇଯିବ। ଶଳା ଶ୍ୱଶୁର ପୁଅ ଚାଲିଗଲା ନା କଣ? ନା, ଏଠି ଆଉ ନାରାୟଣ ନାହାନ୍ତି, ଏଟା ପୁରା ଡାଙ୍ଗ ହେଇଗଲାଣି।
ନିଶା ନିଶାରେ ବୁଲିଛି ମୋ ଅତୀତ, ନିଶାରେ ବୁଲିଛି ମୋ ଭବିଷ୍ୟତ, ଆଉ ନିଶାରେ ବୁଲିଛି ମୋ ବର୍ତ୍ତମାନ। ଏ ମୀରାବାଇ, ଏ ମୀରାବାଇ ଗୋଟେ ବେଶ୍ୟା ପାଲଟି ଯାଇଛି। ସହରରୁ, ଗାଁରୁ ସହର ଆସିଲା, ସହରରେ ଏ ମୀରାବାଇ ଗୋଟେ ବେଶ୍ୟା ହେଇଗଲା, ବେଶ୍ୟା।
ଇଲୋ ଏ ମୀରା, ଏ ମୀରା, ଇଲୋ ଆକୁ ଦେଖେ, ଏ ଆକୁ ଟିକେ ଦେଖେ ଲୋ, ଏ ଚଣ୍ଡାଳ ଆଉ ନାହିଁ ଲୋ। ତୁ ଆ ଜୀବନଟା ଶୋଷି ନେଲୁ କିଲୋ ମୀରା। ମୋ ପରି ହତ୍ତା କତ୍ତା ଭେଣ୍ଡା ଥାଉ ଥାଉ ଏ ତାମ୍ପଡ଼ାଟାକୁ ଖଟକୁ ଡାକୁଥିଲୁ କାହିଁକି? ଆଲୋ ଏ ମୀରା, ମତେ ଥରେ ସୁଯୋଗ ଦେଇ ଦେଖ ମୁଁ କେମିତି ପେଡୁଛି।
ହଇରେ ବାଡ଼ି ଖିଆ, ଜଗନି ଖିଆ, ରଇ ଜଳେ ଗାତ ପଶା, ମତେ ଗାଁରୁ ସହରକୁ ଆଣିଲୁ ଚାକିରି ଦବୁ ବୋଲି, କିନ୍ତୁ କଣ କଲୁ ରେ ଜଗନି ଖିଆ ବାଡ଼ି ପଡା? ମତେ ସହରରେ ବେଶ୍ୟା ସଜେଇ ଦେଲୁ।
ଭାସିଗଲା ସେଇଠୁ, ଆଉ ଭାସିଗଲା ସେଇଠୁ। କିଲୋ, କଥାରେ ଅଛି ଗତସ୍ୟ ସୁଜନ ନାସ୍ତି। ଏଇଠି ମୀରା, ମୋର କେହି ପିଲା ମାରିବ ନାହାନ୍ତି, ମୁଁ ଶଳାଟି ରାଣ୍ଡୁଆଟା, ତୋର ବି କେହି ପରମାନେଣ୍ଟ ଘଇତା ନାହାନ୍ତି। ଆଲୋ ମୀରା, ମୋ ସହ ଯୋଡ଼ି ହେଇଯା, ଆଗ ବାହାଘର ଆଉ ତାପରେ 10 ମାସ 10 ଦିନ ପରେ ଘରେ ଶୁଣିବ କୁଆ କୁଆ ଡାକ, ତୋ ଜୀବନଟା ଧନ୍ୟ ହେଇଯିବ ଲୋ ମୀରା।
ଆଉ ମୁଁ କଣ ବୃନ୍ଦାବନ ଯିବି?
ଇରେ ଶ୍ୱଶୁର ପୁଅ ଗେଣ୍ଡୁ, ତୁ ଶଳାଟିଏ ଯାଏ ମରିନୁ।
ଆଉ ମରିଯିବି? ଆଜି ପାଇଛି, ଆଜି ପାଇଛି ମୋ ମନର ମାନସୀକୁ। ତା ମା ମାଉସୀ କି ନଉ କି ମଜା ବେ, ସେ କଥା ଭାବିଲେ କଣ ମୋର ହେଇଯାଉଛି।
ସେ କଥା ଭାବି ମୋ ଦେହ ମୁଣ୍ଡ କଣ ହେଇଯାଉଛି ରେ ଗେଣ୍ଡୁ। ହେଇଟି ଗେଣ୍ଡୁ, ଏଥର ପୋଖରୀ ମୋର, ଜାଳ ଛାଡ଼ିବୁ, ତୁ ଶଳାଟି ଖାଲି ଜଗିବୁ।
କିଏ ମନା କଲା? ପୋଖରୀ ତମର ହଉ, ଆଉ ଜାଆଁଳ ବି ଛାଡ଼ିବି ମୁଁ। ଆଉ ଖରା ବେଳେ ବଡି ଟିକେ ଗରମ ହେଲେ ସେଠି ଯାଇକି ଟିକେ ବୁଡ ପକେଇଦେବି।
ମଜା ପାଇଯାଇଛୁ। ଆଜିଠୁ ତତେ ଘରକୁ ଆସିବା ମନା। ଚାଲ ଚାଲ ବାସ୍।
ମଜା ମଜା ମାନେ ପୁରା ବୈକୁଣ୍ଠପୁରରେ ପ୍ରତ୍ୟାବର୍ତ୍ତନ କଲା ଭଳି ଲାଗୁଛି। ଆଉ ଯିବା କଥା କହନି।
ହେଇଟି ଗେଣ୍ଡୁ, ଯେତିକି ବୈକୁଣ୍ଠପୁରରେ ମଜା ନେଲୁ ନେଲୁ, ଏବେ ପୋଖରୀ ମୁଁ ନେଇଦେଲି, ଜାଳା ବି ଛାଡ଼ିବି ମୁଁ।
ବାବା, କେତେ ଥର ଛାଡ଼ିବ? ଯାହା କରୁଛ କର, କିନ୍ତୁ ମୁଁ ମୀରା ଭାଇକି ଛାଡ଼ିକି କୁଆଡ଼େ ଯିବିନି।
ଆରେ ମୀରା ଭାଇ ମୋର।
ନାଇଁ ନାଇଁ, ମୀରା ଭାଇ ମୋର।
ଆବେ ମୋର।
ଅଧା ମୋର, ଅଧା ମୋର।
ଫୁଲ ମୋର।
ଅଧା ମୋର।
ଆବେ ଫୁଲ ମୋର।
ତାହେଲେ ହେଇଯାଉ।
ହଁ।
କିଏ କାହାର?
ହଁ।
ମୁଁ ବାଛିବି ମୋର କିଏ ହବ।
ଠିକ କହିଛ, ତମେ ବାଛ।
ହୁଁ।
ମୁଁ ଜାଣିଛି ନେଇ କେବଳ ମତେ ହିଁ ବାଛିବ।
ହଁ।
ସିଏ କେବଳ ଜାଣିଛି ଏସବୁ କ୍ଷେତ୍ରରେ ମୁଁ କେତେ ପାରିବାରିକ।
ହଁ, ମୁଁ ହିଁ ତମକୁ ହିଁ ବାଛୁଛି, ଆଉ କଣ ଆଙ୍କୁ ବାଛିବି?
ହଁ,
ଏ
ଆସୁନ ଟିକେ ଆସ।
କଣ ପାଇଁ?
ହେଇଟି ଏଇ ଟିକେ ବାକାଡ଼ି ଲେମନ।
ଆଁ, ବାକାଲେ
ହଁ, ଆଣିଛି ତମ ପାଇଁ
ଏଇଠି ମୀରା, ଆକୁ ଜମା ବାହାନା। ଏଇଟା ଶଳାଟା ଏଡ୍ସ ପେସେଣ୍ଟଟା।
ଆଉ
ଆଉ ତତେ ପ୍ରଥମରୁ କହିଥିଲି, ଆଉ ଥରେ କହିବି, କଣା କେମ୍ପା ଛୋଟା ଛୁଆ ଜନ୍ମ କରି ପକାଇବ।
ହଁ, ନାଇଁ ନାଇଁ।
ଆଉ ଆଇଛୁ ଆଉ। ଆରେ ଚଣ୍ଡାଳ, ଦେଖ ଦେଖ ରେ, ଶଳା ଛୋଟ ବେଳେ ଦେଖିଥିଲା, ଏବେ ଯାଏ ଭୁଲିନି।
ହଁ,
ଦେ ମୀରା।
ମୁଁ ତ ପୁରା ଛୋଟ ବେଳୁ ହିଁ ଦେଖିଥିଲି, ଆଉ କଣ ଏବେ ଭୁଲିଯିବି?
ହଁ, ଆରେ ଜିନିଷ କାହାର?
ଓହୋ, ଟାଟା
ହଁ, ତମେ କିଛି ନା।
ଦିଅ ଦିଅ।
କମ୍ପାନୀର।
ହଁ, ଟିକେ ନେଇଦିଅ ବାକାଡ଼ ଲେମନ।
କିଲୋ ଇଏ କଣ କିଲୋ? ଏ ଆସ୍କା ଫଟନା କଣ ନା କାମରସ?
ହଁ ହଁ, ସେଇ କାମରସ ଟିକେ ପିଇଦିଅ।
କିଲୋ ମୀରା, ମୁଁ ତ ଆସ୍କା ଫଟି ପିଇବା ଲୋକ, ତୁ ମତେ ଆଣିକି ସିଗ୍ନେଚର ମାଲ
ହଁ, ଆଉ କଣ?
ଯିବୁ ଆଜି, ଯିବୁ ଯିବୁ।
ଦଉଛୁ। କିଲୋ ଚଳିବ କେମିତି? ହଉ ଦେ, ଆଉ ଥରେ ଦେ, ଚଳେଇଦବା।
ହଁ, ଟିକେ ଚଳେଇ ଦିଅ।
ଚଣ୍ଡାଳ ଆଜି ଆଉ ବଞ୍ଚିବନି, ଶଳା ଦୀପାଞ୍ଜଳିରୁ ଚାଲିଯିବ ଇଏ।
ଲୋ ମୀରା, ମତେ କଣ ସବୁ ଚାରି ଚାରିଟା ଦିଶିଲାଣି।
ହଁ ହଁ,
ତୁ କୋଉଠି?
ମୁଁ ଏଇଠି।
ମୁଁ ତମକୁ ଟିକେ କୁଣ୍ଢେଇବି।
ହଁ,
ତେରି ମେରି କାହାନୀ, ତମେ କୁଆଡ଼େ ଗଲ ମୁଁ ଜାଣିନି।
ମୁଁ ଏଇଠି ଅଛି ତୁମ ପାଖରେ।
ଆରେ ମୁଁ ମୀରା ନୁହେଁ ଗେଣ୍ଡୁ। ଆବେ ଛାଡ଼, ଆବେ ସବୁ ମୀରା ନୁହେଁ ଗେଣ୍ଡୁ। ଶ୍ୱଶୁର ପୁଅ ବୁଢା। ଆରେ ମୁଁ ମୀରା ନୁହେଁ ଗେଣ୍ଡୁ। ଶଳା କେତେ ଦିନ ହେଲା ଦାନ୍ତ ଘଷିନୁ ଏବେ। ଛି ଛି ଛି, କି ଦୁର୍ଗନ୍ଧ! ଆଉ ସେଥିରେ ପୁଣି ମୋ ଗାଲକୁ ଓଠକୁ କାମୁଡ଼ି ଯାହା କଲୁ, ଓହୋ।
ଲୋ ମୀରା, ତୁ କୋଉଠି?
ହଁ, ମୁଁ ଏଇ।
ମୋ ଆଣ୍ଟିନା ହାର୍ଡ ହେଲାଣି, ତୋ ଛତା କୋଉଠି?
ହଁ, ମୁଁ ଏଇଠି।
ତୁ ଏଇଠି?
ହଁ ହଁ, ଇଏ ହଉଛି ମୋର ସିଏ।
କିଲୋ ଇଏ କିଏ କିଲୋ? ଇଏ କିଏ? ହଁ, କିଏ କିଏ?
ସିଏ। ତମକୁ କଣ ଆଉ କିଛି ଦେଖାଯାଉନି ନା ଜାଣିପାରୁନ?
ଲୋ ମୀରା, ମତେ ସବୁ ଚାରି ଚାରିଟା ଦିଶୁଛି।
ହଁ ରେ ଜଗନି ଖିଆ ବୁଢା, ମତେ ଗାଁରୁ ଆଣି ସହରରେ ଚାକିରି ଦବୁ ବୋଲି କହିଥିଲୁ। ସେ ବାକାନି ନେମନ ନା, ମୁଁ ତତେ ବିଷ ଦେଇ ଦେଇଛି, ବିଷ। ହଁ,
ଶଳା ମୋ ତଣ୍ଟି କଣ ଶୁଖି ଶୁଖି ଯାଉଛି।
ମୋର।
ଲୋ ମୀରା, ତମ ମୁଣ୍ଡ ବୁଲେଇ ଦଉଛି, ମୋ ଛାତି କଣ ପଡୁଛି।
ହଁ ହଁ
ଆ ଲୋ ମୀରା, ଆ କିଲୋ କ ଆ ଏ ମୀରା, ଆ ପାଣି ଟିକେ ଦିଅ ରେ।
ହଁ
ଆ
ମୁତିଲେ ପିଇବୁ।
ନା ରେ ଆ। ହ୍ୟାଲୋ ମୀରା, ତୁ ମତେ ମାରିବାକୁ ଯୋଜନା କରିଥିଲୁ।
ହଁ ହଁ
ଆ
ଏଇଠି ମୀରା, ଏ ଶଳା ବୁଢା ମରିଗଲେ ତମେ ଜେଲ ଯିବ, ଆଉ ତମକୁ ଆସାମୀ ସଜେଇ ଫାଶୀ ଖୁଣ୍ଟରେ ଝୁଲେଇ ଦେବେ।
ହଁ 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 ହଁ,
ଆଉ ତ ଏଠି ରହିବା ବିପଦ, ପୋଲିସ ଆସିବ, ତମ ସହ ମତେ ବି ନେଇଯିବ।
କାହିଁକି? ହଁ ହଁ ହଁ,
ଏଇଠି ମୁଁ ଚାଲିଲି। ଆଉ କଣ ହେଲା?
ଆଉ ମତେ ବାହା ହବ କିଏ?
ନାଇଁ ନାଇଁ, ଆଉ ଏଠି ରହିବିନି।
ହଁ, ମତେ ବାହା ହବନି?
ନାଇଁ ନାଇଁ, ପୁଣି ଦେଖାହବ ଆର ଜନ୍ମରେ।
ଏ ମା, ମତେ ବାହା ହେଇକି ଯାଅ। ନାଇଁ, ମୁଁ କାହାର ହେବି?
ଟାଟା।
ଗୋଟେ ବେଶ୍ୟା ସଜେଇ ଦେଲେ। ହେଲେ ମୁଁ କଣ ପାଇଲି? ମୁଁ ମୋ ଜୀବନରେ କିଛି ପାଇଲିନି, ଖାଲି ଗୋଟିଏ ବେଶ୍ୟା, ବେଶ୍ୟା।
ଚାଲ ମୀରାବାଇ, ତତେ ମୋ ହାତରୁ ଆଜି କେହି ରକ୍ଷା କରିପାରିବେ।
ସବ୍ ଇନ୍ସପେକ୍ଟର, ମୋର କାମ ତ ଏବେ ସରିଯାଇଛି। ମୋ ହାତରେ ହାତକଡ଼ି ପକେଇ ମତେ ତୁମ ହାଜତକୁ ନେଇଯାଅ।
ଆରେ ବିବ୍ରତ, ରହରେ ବିବ୍ରତ, ଆଜି ଯଦି ମଲା ପୂର୍ବରୁ ମୁଁ ତତେ ସତ କଥାଟା ନ କହେ ତାହେଲେ ମୁଁ ମୋ ନିଜକୁ କେବେ କ୍ଷମା କରିପାରିବିନି। ଆରେ ବିବ୍ରତ, ଏ ମୀରା ହଉଛି ତୋ ବଡ ଭଉଣୀ, ଯାହାକୁ ମୁଁ ଗାଁରୁ ଚାକିରି ଦବା ନାଁରେ ଗାଁରୁ ସହରକୁ ଆଣିଥିଲି। ଆଉ ତୋ ପାଠ ପଢିବା ପାଇଁ ଯିଏ ପୁଳା ପୁଳା ଟଙ୍କା ପଠଉଥିଲା, ସିଏ ହଉଛି ତୋ ବଡ ଭଉଣୀ ମୀରା।
ଏ କଣ ମୋ ସେ ମୀରା ଅପା?
ବିଭୁ, ତୁ କଣ ମୋର ସାନ ଭାଇ ବିଭୁ?
ଅପା! ଆଲୋ ଏ ଅପା, ମୁଁ ତତେ ଏଠି ଏମିତି ଅବସ୍ଥାରେ ଦେଖିବି କେବେ ବି ବିଶ୍ୱାସ କରିନଥିଲି ଅପା।
ବିଭୁ, ମତେ ଅଇଠା ମହାନ୍ତି ଗାଁରୁ ସହରକୁ ଆଣିଲା ଚାକିରି ଦବ କହିକିରି, କିନ୍ତୁ ମତେ ସହରରେ ଗୋଟେ ବେଶ୍ୟା ସଜେଇ ଦେଲା, ବେଶ୍ୟା ମୀରାବାଇ।
ଆଉ ମୁଁ ମୋ ଭଉଣୀ ଦେହ ବିକା ଟଙ୍କାରେ ପାଠ ପଢି ପୋଲିସ ଚାକିରି କରିଛି, ଏକଥା ଜାଣିଲା ବେଳକୁ ମୋ ନିଜ ଉପରେ ଘୃଣା ଆସୁଛି ଲୋ ଅପା, ଘୃଣା ଆସୁଛି।
ନାଇଁ ନାଇଁ ବିଭୁ, ନାଇଁ।
ଏ କଳୁଷିତ ଜୀବନଟାକୁ ଏଇଠି ଶେଷ କରିଦେବାକୁ ଇଚ୍ଛା ହଉଛି ଲୋ ଅପା।
ନାଇଁ ବିଭୁ, ନାଇଁ, ତୁ ସେମିତି କହନା ବିଭୁ, ତୁ ସେମିତି କହନା। କାହିଁକି ତୋ ଜୀବନକୁ ତୁ ନଷ୍ଟ କରିଦବୁ? ତୋର ଏଇ କଳୁଷ ଜୀବନକୁ ମୁଁ ଯେଉଁଠି ଅଛି ଭଲରେ ଅଛି, ତୁ ଯୋଉଠି ଥିବୁ ଭଲରେ ଥାରେ ବିଭୁ, ଭଲରେ ଥା।
ନାଇଁ ଲୋ ଅପା ନାଇଁ, ମୋ ଅପା କେବେ ଅଭିଶପ୍ତ ହେଇପାରିବନି। ଯୋଉ ଅପା ମତେ ଛୋଟବେଳେ ମାଛ ଖାଇବାକୁ ଦେଇ ନିଜେ କଣ୍ଟା ଚୁଚୁମି ଚୁଚୁମି ଖାଇଯାଉଥିଲା, ଆଉ ଯୋଉ ଅପା ବଣ ଭିତରେ କଣ୍ଟେଇ କୋଳି ଖାଇବାକୁ ଦବ ବୋଲି ନିଜେ କଣ୍ଟାର ଆଘାତ ସହିଯାଉଥିଲା, ସେଇ ଅପା ମତେ ପାଠ ପଢେଇ ମଣିଷ କରିବ ବୋଲି ନିଜ ଜୀବନକୁ ତିଳ ତିଳ କରି ଜାଳିଦେଲା। ତୁ କହ ଲୋ ଅପା, ମୁଁ ତୋ ଋଣ କେମିତି ସୁଝିବି ଲୋ ଅପା, କେମିତି ସୁଝିବି?
ଏ ବିଭୁ, ତୁ ପାଗଳଟା ନା କଣ? ମୁଁ ପରା ତୋ ବଡ ଭଉଣୀ, ମା ସମାନେ। ତୁ ଚାଲିଯା ବିଭୁ, ତୁ ଚାଲିଯା। ମୁଁ ଯୋଉଠି ଅଛି ଭଲରେ ଅଛି ବିଭୁ। ତୁ ଗୋଟେ ସବ୍ ଇନ୍ସପେକ୍ଟର, ତତେ ଲୋକମାନେ ଆକ୍ଷେପ କରିବେ, କହିବେ ତା ଭଉଣୀ ଗୋଟେ ବେଶ୍ୟା। ମୁଁ ସେଟା ସହିପାରିବିନି ବିଭୁ, ମୁଁ ସହିପାରିବିନି, ମୁଁ ସହିପାରିବିନି।
ହ୍ୟାଲୋ ଏ ଅପା, ତୁ କାହିଁକି ମତେ ଲଜ୍ଜିତ କରୁଛୁ କହିଲୁ? ବରଂ ତୁ ମୋ ସହିତ ମୋ ପାଖକୁ ଚାଲି ଆସ, ଏ ସମାଜରେ କଳୁଷ ମୁକ୍ତ କରି ବଞ୍ଚିବାର ନୂଆ ରାହା ଦବ ଲୋ ଅପା।
ନାଇଁ ନାଇଁ ବିଭୁ, ନାଇଁ, ତୁ ଚାଲିଯା ବିଭୁ, ତୁ ଚାଲିଯା। ଗୋଟେ ବେଶ୍ୟାର ଭଉଣୀ, ଗୋଟେ ସବ୍ ଇନ୍ସପେକ୍ଟରର ଭଉଣୀ ହଉଛି ଗୋଟେ ବେଶ୍ୟା। ଏ ସମାଜ ତତେ ଘୃଣା କରିବ। ବରଂ ମୁଁ କହୁଛି ତୁ ଏଠୁ ଚାଲିଯା, ବରଂ ମୁଁ ମୋ ଜାଗାରେ ଭଲରେ ଅଛି। ତୁ ଚାଲିଯା ବିଭୁ, ତୁ ଚାଲିଯା।
ନାଇଁ ଲୋ ଅପା ନାଇଁ, ତୁ ସେମିତି କହନା ଲୋ ଅପା। ମୁଁ ତତେ ସମାଜରେ କଳୁଷ ମୁକ୍ତ କରି ବଞ୍ଚିବାର ନୂଆ ରାହ ଦେବି। ତୁ ଆଜି ଏଇଠୁ ମୋ ସହିତ ଆସେ, ଯିବୁ।
ନାଇଁ ବିଭୁ, ନାଇଁ, ତୁ ଚାଲିଯା ବିଭୁ, ତୁ ଚାଲିଯା, ତୁ ଚାଲିଯା ବିଭୁ, ତୁ ଚାଲିଯା।
ନା, ମୁଁ ତତେ ଛାଡ଼ିବିନି ଅପା।
ନା ବିଭୁ, ତୁ ଚାଲିଯା ବିଭୁ, ତୁ ଚାଲିଯା, ତୁ ଚାଲିଯା, ଚାଲିଯା।
ନା, ମୁଁ